ପଚାରିବି, ତମେ ଖରାପ ଭାବିବନି ତ?
ନାଇଁ ନାଇଁ, ଟୋଟାଲି ନାହିଁ।
ଭାବିବନି ତ? ଏଇ, ତମେ ବାହା ହେଇଛ?
ହଁ। ସେ କଥା ପଚାରି ମୋ ଜଖମ ହୃଦୟରେ ଆଉ ମଲମ ମାରନି।
ମାନେ?
ଆଜକୁ ପ୍ରାୟ 7 ବର୍ଷ ହେଲାଣି।
କଣ ହେଲା?
ମୁଁ ସେଇ ଅନଶନରେ ବୁଲୁଛି।
କଣ ପାଇଲ?
ମିଳୁନି।
ଇଏ ଠିକ ଟାଇମରେ ଠିକ ଜାଗାରେ ଖୋଜୁନାହାନ୍ତି, ମିଳିବ କେମିତି?
ମାରିବି ନା ଆଉ।
ହାଇତି।
ହଁ।
ତମକୁ ମିଳିନି?
ନା।
ତମେ ଠିକ ହିସାବରେ ଖୋଜ, ପାଇବ।
ମଲା। ପାଇବି।
ପାଇବ।
କଣ?
ଆଁ?
କଣ?
ନାରୀ।
କି ସତରେ ପାଇବି?
ନିଶ୍ଚୟ ପାଇବ।
ଇସ୍।
ମାରିଦେଲା ରେ।
କହିଲ।
କଣ?
ହେଇଟି।
କୋଉଠି?
କୋଉଠି?
ଏଇଠି।
ହଁ। ଝିଅ।
ପାଇଲ?
ହଁ।
କୋଉଠି ପାଇଲ?
ଯାହାକୁ ଦେଖିଲେ ସମସ୍ତଙ୍କର କିଛି ନା କିଛି ଡିଫେକ୍ଟ।
ହଁ। ମାନେ?
କାହାର ତଳ ଅଛି ତ କାହାର ଉପର ନାହିଁ।
ଏଇ, ଦେଖିଲ, ମୋର ସବୁ ଠିକ ଠାକ ଅଛି ତ?
ଠିକ ଅଛି ମାନେ ତୁମର ଆଗ,
ହଁ।
ପଛ, ତଳ, ଉପର ସବୁ ରେଡି। ସେଥିପାଇଁ ପରା ଆଣିଛି ଇଲାଷ୍ଟିକ ଚଡି।
ମାଇଲା।
ଓହୋ।
ତମେ ସତରେ ମତେ ଭଲ ପାଅ?
ଭଲ ପାଏ ମାନେ, ଭାଇ ଟିକେ ଦେଖ, ଭଲ ପାଉନି?
ନାଇଁ, ସତ କଥା ଭାଇ ମାନେ ତମେ କୁହ, ଯଦି ସିଏ ମତେ ଭଲ ପାଉଛନ୍ତି, ତାଙ୍କ ଛାତି ଚିରି ଦେଖାଇ ଦିଅନ୍ତୁ, ତାହେଲେ ମୁଁ
ଏଇଠି ଭଲ ପାଏ ମାନେ ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ଦେଖେଇ ଦିଅନ୍ତି ମୋ ଗେଲୁ।
ହଁ? ହାଇଟି, ତମେ ଜାଣିଛ?
ହଁ।
ସେ ବିଧବା ମହାନ୍ତି ଆଜିକୁ ମତେ 6 ମାସ ହେଲା ଠେଙ୍ଗା ପକେଇବ ଜଗିଛି ପରା।
କିନ୍ତୁ କାହିଁକି?
କାହିଁକି?
ହଁ।
ସିଏ ମତେ କହୁଛି ବାହା ନହେଲେ ମତେ କାଳେ ବଦନାମି କରିଦବ।
ଏଇ କଥା?
ହଁ ହାଇଟି।
ହଁ।
ମୋର ବାପା ତା ଟଙ୍କା ପଇସା ସୁଧକୁ ଆଣିଥିଲା।
ହଁ। ହଁ।
ପଇସା ନଦେଲେ ସିଏ ମତେ ବାହା ହବ ବୋଲି କହୁଛି।
ହଁ। ହଁ।
ମୁଁ କଣ କରିବି କହିଲ?
ଏଇଠି ଇଆଡ଼େ ଆସ। ଆମେ ଏମିତିକା ଗୋଟେ କାମ କରିବା।
କଣ?
ସେ ଶଳା ବିଧବା ମହାନ୍ତି ତୁମକୁ ଯେବେ କେମିତି ଆଡ଼ ଆଖିରେ ଚାହିଁବନି।
କଣ କରିବା ତମେ କହୁନା।
ହେଇଟି ଶୁଣୁଛ?
ହଁ, ଶୁଭୁଛି।
ମୁଁ ଯାହା କହିବି ତୁମେ ସେଇଆ କରିବ।
ହଁ।
ମୁଁ ଉଡ଼େଇ ନେବି ତୋ ବାଡୁଅ ମନ ଲୋ, ମୋ ଘରକୁ ନେବି କନିଆ କରି। ମୁଁ ଛଡ଼େଇ ନେବି ତୋ କୁଆଁରୀ ଦିନ ଲୋ, ମୋ ଘରକୁ ନେବି ତୋ ହାତ ଧରି।
ଖୋଜିବିନି ତ ଆଉ କାହାକୁ ଖୋଜିବି?
ଆବେ କିଏ କିଏ ବା ତୁ?
ବାବା, ତୁ କିଏ?
ମୁଁ ହେଲି ଡାଙ୍ଗ, ମୋ ଚାଲ ହେଲା ପେଣ୍ଡୁ।
କିଏ ତୋ ପେଟୁ କିଏ?
ମଉସା, ଜାଣିଛ ଜଗନ୍ନାଥ ପେଣ୍ଡୁ।
କଣ? ଏ ପେଟୁ ଧରୁଛୁ?
ଖାଇବି ମଉସା, ଖାଇବି। ଆଉ ମୁଣ୍ଡ କାମ କରୁନି, ଫ୍ୟୁଜ ଉଡ଼ି।
ନା।
ଏ ବୟସରେ ଫେରେ ସିଏ ଗୋଡଉଛନ୍ତି ଟୋକିଙ୍କ ପଛରେ। କାହିଁକି ଯିବା ବୟସ ହେଲାଇ, ମାନେ ଉପରକୁ ଯିବା ବୟସ ହେଲାଇ କିନ୍ତୁ।
କଣ କହିଲେ ବୟସ? ପିଲା ମୁଁ ବୁଢା ହେଲେ, ମାଙ୍କଡ ବୁଢା ହେଲେ କଣ ତା ଗଛ ଥରେ ଛାଡ଼ିଦବ? ଲଙ୍କା ପାଚିଗଲେ କଣ ତା ରାଗ କମିଯିବ?
ମଉସା, ତମ ସେ ଲଙ୍କାରେ ମଞ୍ଜି ଥିଲେ ସିନା।
କଣ କହିଲୁ? ଲଙ୍କା ଯେତେ ବୁଢା ହେଲେ ତା ମଞ୍ଜି କୁଆଡେ ଯିବ, ରହିବ?
ମଉସା, ତୁମେ ବୁଢା ହେଇଗଲଣି, ଏଭଳି କ୍ରସର ମେସିନକୁ ଆଉ ତମେ ପାରିବନି।
ହଁ।
ତମେ ଏ ବ୍ୟବସ୍ଥା ଛାଡି ଅନ୍ୟ ଉପାୟ ଦେଖ।
କଣ କହିଲୁ?